ଆରମ୍ଭ କରିବା ଆଜିର ବିତର୍କ, ବିଗୁଡ଼ୁଛି ଆଇନ ଶୃଙ୍ଖଳା। ତ ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ବିଜେପିର ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, କଂଗ୍ରେସ ନେତ୍ରୀ ଶୁଭଶ୍ରୀ ପଣ୍ଡା ଏବଂ ମହିଳା ଅଧିକାର କର୍ମୀ ନମ୍ରତା ଚଢ୍ଢା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ନମ୍ରତା ମ୍ୟାଡ଼ାମ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି, କାରଣ ବିରୋଧୀଙ୍କ ପାଖରେ ତ ସୁଯୋଗ ଅଛି, ଯେହେତୁ ଆମ ପାଖରେ ସରକାରୀ ପ୍ରତିନିଧିତ୍ୱ ନାହିଁ, ତେଣୁ ବିରୋଧୀ ଏହାକୁ ନିଶ୍ଚିତ ଭାବରେ ଏକ ଆଇନ ଶୃଙ୍ଖଳା ପରିସ୍ଥିତି କହି ସମାଲୋଚନା ଆରମ୍ଭ କରିବା ପୂର୍ବରୁ ପ୍ରାକୃତିକ ବା ପ୍ରକୃତ ତଥ୍ୟ ମୁଁ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଦିନକୁ 8 ଦୁଷ୍କର୍ମ ଏବଂ 4 ହତ୍ୟା, ଏ ଚିତ୍ର 2020 ମସିହାର ଲକଡାଉନ ଅଧିକାଂଶ ସମୟରେ ଯେତେବେଳେ ପ୍ରଭାବ ବିସ୍ତାର କରୁଥିଲା ସେତେବେଳେ ଅପରାଧ ବଢ଼ିବା ଇଏ ନିଶ୍ଚିତ ଭାବରେ ଯେତିକି ଉଦ୍ବେଗଜନକ ତାଠାରୁ ଆହୁରି ଚିନ୍ତାଜନକ ମଧ୍ୟ।
ନିଶ୍ଚିତ ଆମେ ଯେତେବେଳେ ଦେଖୁଛୁ ଯେ କ୍ରାଇମ୍ ବ୍ୟୁରୋ ଯେତେବେଳେ ତାଙ୍କର ତାଲିକା ଦିଅନ୍ତି, ସେ ସମୟ ଆମେ ଦେଖୁଛୁ କେତେ ମାତ୍ରାରେ ଅପରାଧ ବଢ଼ିଛି।
ଆଜ୍ଞା।
କିନ୍ତୁ ମୁଁ ଅପରାଧ ଉପରେ ନ କହିକି ଏବେ କହୁଛି ରେଜିଷ୍ଟ୍ରେସନ ଅଫ୍ the cases. ଯଦି ଆମର ରେଜିଷ୍ଟ୍ରେସନ ଅଫ୍ the cases ବଢ଼ୁଛି, ଏଇଟା ହେଉଛି ଗୋଟେ ପଜିଟିଭ ସାଇନ୍ ଯେ ଲୋକମାନେ ଏବେ ବାହାରକୁ ଆସୁଛନ୍ତି ଏବଂ ନାରୀଙ୍କ ଉପରେ ଯଦି ନିର୍ଯାତନା, ଘରେ ହିଂସା କିମ୍ବା ଅନ୍ୟ କୌଣସି ଅପରାଧ ହେଉଛି, ଯେଉଁ ପ୍ରଥମରେ ସେମାନେ ଲଜ୍ଜାରେ ଆସୁନଥିଲେ, ଡରରେ ଆସୁନଥିଲେ, ଏବେ ଆସିକି ପୁଲିସ ଥାନାରେ କେସ୍ କରୁଛନ୍ତି।
ଆଜ୍ଞା ଆଜ୍ଞା
ତ ଯେତେ ଅଧିକ ସଂଖ୍ୟାରେ ସେମାନେ ଥାନାରେ କେସ୍ କରୁଛନ୍ତି, ଆମେ ସେତେ ଅଧିକ ସଂଖ୍ୟାରେ କହୁଛୁ ଅପରାଧ ବଢ଼ି ଚାଲିଛି। କିନ୍ତୁ ଅପରାଧ ସବୁବେଳେ ସେ ଆପଣ ବଳାତ୍କାର ନିଅନ୍ତୁ, ଧର୍ଷଣ ନିଅନ୍ତୁ, ନାରୀ ନିର୍ଯାତନା ନିଅନ୍ତୁ, ଯୁଗ ଯୁଗ ଧରି ଥିଲା, ଚିରକାଳ ଥିଲା। ଏବଂ ଯେହେତୁ ଏବେ ସେ ରିପୋର୍ଟିଂ କେସ୍ଟା ବଢ଼ିଛି, ତାକୁ ଆମେ କହୁଛେ ଗ୍ରାଫଟା ବଢ଼ିଗଲା ଏବଂ ନାରୀମାନଙ୍କ ଉପରେ ଅପରାଧ ବଢ଼ିଛି। କିନ୍ତୁ ମାନେ ଅପରାଧର ମାନେ ରେଜିଷ୍ଟ୍ରେସନ ଅଫ୍ the cases, ଅପରାଧ ବଢ଼ିଛି।
ଆଚ୍ଛା।
ଆମେ କହୁଛୁ ଯେ ଯେତେବେଳେ ନାରୀମାନେ ବାହାରକୁ ଯାଆନ୍ତି, କର୍ମଜୀବୀ କ୍ଷେତ୍ରରେ ଯାଆନ୍ତି, ବୁଲିବାକୁ ଯାଆନ୍ତି, ରାସ୍ତାରେ ଯାଆନ୍ତି, ସେ ସମୟ ସେ ଅପରାଧର ଶିକାର ହୁଅନ୍ତି। କିନ୍ତୁ 2020ରେ ଆମେ ଦେଖିଛୁ ମାର୍ଚ୍ଚ ଅନୱାର୍ଡସ୍, ଆଜି ପୁରା ବାର୍ଷିକୀ ମାନେ ପୁରା ବର୍ଷ ହେଲା, ଟୋଟାଲ ଲକଡାଉନ ଭିତରେ ମହିଳାମାନେ ଘର ଭିତରେ ରହିଲେ, ବାହାରକୁ ଯାଇନାହାନ୍ତି, ଅପରାଧୀମାନେ ବି ଘର ଭିତରେ ରହିଲେ। ଏବଂ ଆମେ ଦେଖିବାକୁ ପାଇଲୁ ଏଇ ସମୟରେ ସବୁଠୁ ଅଧିକ ଘରୋଇ ହିଂସା, ଘରୋଇ ନିର୍ଯାତନାର ଶିକାର ମହିଳାମାନେ ହେଇଛନ୍ତି, ବଳାତ୍କାରର ଶିକାର ହେଇଛନ୍ତି, ଯୋଉଠି ପୁରୁଷମାନେ ଯୋଉ ଜାଗାରେ ରହିଗଲେ ଏବଂ ପାଖ ପରିସରରେ ଯାହାକୁ ପାଇଲେ କରିଲେ। ତାର ଭିତରେ ଆମେ ଦେଖିଲୁ ସୁନ୍ଦରଗଡ଼ରେ ଯୋଉ ପୁଲିସ ଅଧିକାରୀ ଯୋଉ ଗୋଟେ ଝିଅକୁ ତାରି ଚେମ୍ବର ଭିତରେ ଡାକିକି ସେଇ ବିଲ୍ଡିଂ ଭିତରେ ଧର୍ଷଣ କରୁଥିଲା। ଆପଣ ପରୀ କେସ୍ ନିଅନ୍ତୁ, ଯାହା ବି ନିଅନ୍ତୁ, ତ ଯେତେ ସବୁ ପ୍ରକାରର ଭୟଙ୍କର କେସ୍ ହେଇଛି ନାରୀ ନିର୍ଯାତନା, ଶିଶୁ ନିର୍ଯାତନାର।
କିନ୍ତୁ ସରକାର ତ ଏପର୍ଯ୍ୟନ୍ତ ମଧ୍ୟ ସ୍ୱୀକାର କରୁନାହାନ୍ତି, ଅର୍ଥାତ୍ ସମସ୍ୟାକୁ ସ୍ୱୀକାର କଲେ ତ ଆମେ ଜାଣିବା ଯେ ହଁ ସରକାର ସିରିୟସ୍ ଅଛନ୍ତି।
ଏଇଟା ନା ଦେଖନ୍ତୁ, ଯଦି କେସ୍ ବଢ଼ିଛି ସରକାରକୁ ଏଇଟା ଭାବିବା ଦରକାର, ସରକାରରେ ଯୋଉ ଅଧିକାରୀମାନେ ଅଛନ୍ତି, ହୋମ ଡିପାର୍ଟମେଣ୍ଟରେ ଯୋଉ ଅଛନ୍ତି ପୁଲିସ ଅଧିକାରୀ, ଡରିବାର କିଛି ନାହିଁ। ସବୁ ଯୁଗରେ ସବୁ ସମାଜରେ ଅପରାଧ ଥାଏ। ମହିଳାମାନେ ହେଉଛନ୍ତି ସବୁଠୁ ଅଧିକ ସଫ୍ଟ ଟାର୍ଗେଟ। ଯେତେବେଳେ ବି ସମାଜରେ ଆପଣ ଦେଖନ୍ତୁ ଲକଡାଉନ ହେଲା, ଚାକିରି ପଳେଇଲା, ଘରେ ଖାଇବାକୁ ନାହିଁ, ଚାକିରିର ପଇସା ନାହିଁ, ସେ ସ୍ତ୍ରୀକୁ ବାଡ଼େଇବାକୁ ଆରମ୍ଭ କରିଲେ। ଯଦି ଗୋଟେ ଲୋକ ମଦ ପିଉଛି କିମ୍ବା ଘର ଭିତରେ ବନ୍ଦ ହେଇକି ରହିଲା, ସେ ଯୋଉ ଯାହାକୁ ପାଇଲା ତାକୁ ବଳାତ୍କାର କରିଲା। ତ ଏଇ ସବୁ ଜିନିଷ ନାରୀ ହେଉଛି ଗୋଟେ ସଫ୍ଟ ଟାର୍ଗେଟ। ଏଇଟା ସରକାର କ'ଣ, ସରକାର ହୁଅନ୍ତୁ, ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ, ଦଳ ହୁଅନ୍ତୁ, ସମସ୍ତଙ୍କୁ ବୁଝିବା ଦରକାର ଯେ ହଁ ଅପରାଧ ବଢ଼ିଛି ଏବଂ ବଢ଼ି ଚାଲିଛି, ଆକୁ ଆମେ ମିଶିକି କେମିତି ରୋକିବା।
ପ୍ରଭାତୀ ମ୍ୟାଡ଼ାମ, ନିଶ୍ଚିତ ଏ ସ୍ଥିତି ନିଶ୍ଚିତ ଭାବରେ ଆଜ୍ଞା ଓକେ
ଯଦି ଆମେ really concern for the women, ଆମେ ମହିଳାଙ୍କ ପ୍ରତି ଯଦି ଆମର ସମ୍ବେଦନଶୀଳତା ଅଛି, ଆମେ ନିଶ୍ଚିତ ବସିକି ତାର ଉପରେ ଆଲୋଚନା କରିବା।
ଓକେ ଓକେ ଓକେ। ଆଜି ଯେଉଁ ପରିସ୍ଥିତି ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ଉଦ୍ବେଗଜନକ ମଧ୍ୟ, ଯେଉଁ କଥା ନମ୍ରତା ମ୍ୟାଡ଼ାମ ମଧ୍ୟ କହୁଛନ୍ତି। କିନ୍ତୁ ରିପୋର୍ଟିଂ ସଂଖ୍ୟା ବଢ଼ିଛି, ତେଣୁ ହୁଏତ ମାମଲା ସଂଖ୍ୟା ଅଧିକ ବଢ଼ୁଥାଇପାରେ ବା ମାମଲା ଅଧିକ ସାମ୍ନାକୁ ଆସୁଛି ଦୁଷ୍କର୍ମ ଘଟଣା। କିନ୍ତୁ ଗୋଟିଏ କଥା କୋଉଠି ନା କୋଉଠି ଯେ ଆପଣମାନେ ଆଜି ଯେଉଁ ପରିସ୍ଥିତି ଉପୁଜିଛି, ଅନେକ ସମୟରେ ଦେଖାଯାଉଛି ଯେ ସରକାର ଏହାକୁ ଗମ୍ଭୀରତାର ସହିତ ନେଉନାହାନ୍ତି ବା ସିରିୟସ୍ ନୁହନ୍ତି, ଯାହାର ପ୍ରତିଫଳନ ମଧ୍ୟ ଆଜି ଆମେ ଦେଖିଲୁ ଯେ ସରକାର ଦଳର ମୁଖ୍ୟ ସଚେତକ କହୁଛନ୍ତି ଯେ ନାଇଁ ନାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି।
ନାଇଁ, ଦେଖନ୍ତୁ, ଇଏ ସରକାରରେ NCRB report କହୁଛି କି ମହିଳା ନିର୍ଯାତନାରେ ଓଡ଼ିଶା ତୃତୀୟ ନମ୍ବରକୁ ଆସିଛି।
ଆଜ୍ଞା।
ଖୋଦ ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ କହୁଛନ୍ତି କି ସଂଖ୍ୟା 6ରେ ଥିଲା, ଆଜି ଦୁଷ୍କର୍ମ 8 ଆଉ ହତ୍ୟା 4 ହେଇଛି। ତାହେଲେ ଯଦି ନିଜ ତଥ୍ୟ ଉପରେ ତାଙ୍କର ନିଜର ବିଶ୍ୱାସ ନାହିଁ ଆଉ ନିଜେ ରଖୁଥିବା ତଥ୍ୟରେ ସେ ପୁଣି ଯଦି ନିଜକୁ ସାର୍ଟିଫିକେଟ୍ ଦେଉଛନ୍ତି, ସେଥିରେ ଆମେ ଆଉ ଅଧିକ କ'ଣ କହିପାରିବା? ମୋତେ ତ ଲାଗୁଛି ଏସବୁ ଅହଙ୍କାରର ଶବ୍ଦ। ଆମେ ଦେଖୁଛେ କି 2020 ବର୍ଷ ଲକଡାଉନରେ ସମସ୍ତେ ଘରେ ଥିଲେ। ନମ୍ରତା ମ୍ୟାଡ଼ାମ ଯାହା କହିଲେ, ମୁଁ ଗୋଟିଏ କଥା ତାଙ୍କର ସହମତି କି ଲକଡାଉନ ବେଳେ ଗୋଟେ ଇସ୍ୟୁ ଉଠିଥିଲା, ଯେହେତୁ ମହିଳାମାନେ ଘରେ ରହୁଛନ୍ତି, ଘରେ ସମସ୍ତେ ରହୁଛନ୍ତି, ପାରିବାରିକ ହିଂସାର ମହିଳା ଘରୋଇ ହିଂସାଟା ବଢ଼ୁଛି, ତା ପାଇଁ ସରକାର ଟିକେ କାଉନସିଲିଂ, ଆଲର୍ଟ ଏସବୁ କରିବା ପାଇଁ ବି ସେତେବେଳେ ବି ଆମେମାନେ ଡିମାଣ୍ଡ ରଖିଥିଲେ, ସମାଜସେବୀ ମାନେ ବି ଆମେମାନେ ବି ରଖିଥିଲୁ।
ମହିଳା ହିଂସା ବଢୁଛି, ହିଂସା, ହଁ, ଘରୋଇ ହିଂସାଟା ବଢୁଛି।
କିନ୍ତୁ କଥା ହେଉଛି ମହିଳା ଘରେ ଥିଲାବେଳେ, ଚାରିଆଡ଼େ ଲକଡାଉନ ଥିଲାବେଳେ ଧର୍ଷଣ ବଢିବାଟା ଚିନ୍ତାର କଥା ନୁହେଁ କି?
ମ୍ୟାଡ଼ାମ, ୟା କଥା, ଏଇ କଥାରେ ମୁଁ ଟିକେ ଆପଣଙ୍କ ସହିତ ଡିଫର କରୁଛି। ହୁଏତ ଘରୋଇ ହିଂସା ବଢୁଥାଇପାରେ, କିନ୍ତୁ ପୋଲିସର ଆଟେନସନ ଯେହେତୁ କୋଭିଡ ପରିଚାଳନାରେ ଅଧିକ ହେଲା, ପୋଲିସ ସେପଟେ ବେଶୀ ଫୋକସ୍ଡ କଲା, ତେଣୁ ଏ କ୍ଷେତ୍ରରେ ଅପରାଧୀଙ୍କର
ଭବାନୀ ବାବୁ, ଯେତେବେଳେ ଲକଡାଉନ ସବୁ ବନ୍ଦ ଅଛି, ମହିଳା ଘରେ ଅଛନ୍ତି, ସେତେବେଳେ ବଳାତ୍କାର ବଢିବାଟା ଚିନ୍ତାଜନକ ଆମ ପାଇଁ ନୁହେଁ କି?
ଆଟେନସନ କୋଉଠି ଅଛି ପୋଲିସ ପାଇଲାନି ବୋଧେ। ସେ ଟେର୍।
ଆମେ କହୁଛେ କି ବାହାରକୁ ବାହାରିଲେ କିଏ ନିଶା ଖାଇଲା, କିଏ କଣ କଲା। ଏବେ ତ ଲକଡାଉନରେ ତ ନିଶା ବନ୍ଦ, ଘର ଭିତରେ ମହିଳା ରହିଲା, ତାହେଲେ ତା ମାନେ କଣ ମହିଳା, ଓଡ଼ିଶାର ମହିଳା ପରିବାରରେ ବି ସୁରକ୍ଷିତ ନୁହନ୍ତି କି? ଲକଡାଉନ ଭିତରେ ବି ସୁରକ୍ଷିତ ନୁହନ୍ତି କି? ମହିଳାଙ୍କ ପାଇଁ ସିକ୍ୟୋର ଇଏ ସରକାରରେ ଆମେ ହତ୍ୟା ବଢିଛି, ଧର୍ଷଣ ବଢିଛି, ଆମ ପାଇଁ ଚିନ୍ତାର କଥା କି ମହାମାରୀ ସମୟରେ ବି ମହିଳାଙ୍କ ପ୍ରତି ହିଂସା ବଢିଛି। ତେଣୁ ଆମେ ଗୋଟିଏ ପଟେ ମହାମାରୀ ଜୀବନ ସହିତ ଖେଳୁଥିଲା ବେଳେ ଆଉ ଗୋଟେ ମହିଳା ନିର୍ଯାତନା, ମହିଳା ସୁରକ୍ଷା ପ୍ରସଙ୍ଗ ନେଇ ଆଜି ଆମେମାନେ ବିତର୍କରେ ଅଛେ, ଯୋଉ କଥା ଗୃହରେ, ବିଧାନସଭା ଗୃହରେ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଏ ତଥ୍ୟ ମାନିଛନ୍ତି, ଆଉ ତାପରେ କହୁଛନ୍ତି କି ଯଦି ସବୁ ଠିକ ଅଛି। ଏଇଟା ତ ହାତୀ ମାରି କୁଲା ଘୋରେଇବା ଭଳି କି ମହିଳା ସୁରକ୍ଷା। ମୁଁ ଅପା କହୁଥିଲା ବେଳେ, ନମ୍ରତା ଚଢା କହୁଥିଲେ କି ରିପୋର୍ଟେଡ ହେଇଛି ବୋଲି ଅଧିକ ନୁହେଁ, ଏମିତି ବୋଧେ ମତେ ଲାଗୁଛି, ସେ ବି ମୋ ସାଥିରେ ରାଜି ହେବେ, 10% କଥା ରିପୋର୍ଟେଡ ଥିବ, 90% ଆହୁରି କେସ୍ ଏମିତି ଥିବ ଯୋଉଟା ନନ୍ ରିପୋର୍ଟେଡ।
ବହୁତ ଗୁଡ଼େ ଅନରିପୋର୍ଟେଡ, ୟେସ୍, ଅନରିପୋର୍ଟେଡ।
ଯଦି ରିପୋର୍ଟେଡରେ ଆମେ ବଢୁଛେ, ତାମାନେ ନନ୍ ରିପୋର୍ଟେଡ କେତେ ଥାଇପାରେ ହିଂସା। ତେଣୁ ଆଜିକା ଦିନରେ ମହିଳା ସୁରକ୍ଷା, ମହିଳାଙ୍କ ହିଂସା, ଇଏ ଗୋଟେ ଆମ ସମସ୍ତଙ୍କ ପାଇଁ ଚିନ୍ତା କରିବା କଥା ଏବଂ ତାର ମାନେ କେମିତି ୟାକୁ ରୋକିବା। ଗୋଟିଏ ପଟେ ନିଶାକୁ ବଢେଇ ବଢେଇ ଚାଲିଛେ, ଗୋଟେ ନିଶା ଧଳା ଜହର ଲୋକଙ୍କ ପାଖରେ ପହଞ୍ଚିଗଲା ଲକଡାଉନ ବେଳେ, ସେ ତାକୁ ବି ଆମେ ରୋକ ଲଗେଇ ପାରିଲେନି। ଏବଂ ଯୋଉଠି ଆପଣ ଦେଖନ୍ତୁ,
କିନ୍ତୁ ଏ କ୍ଷେତ୍ରରେ ମଧ୍ୟ ଇଏ ଏକ ରାଜନୈତିକ ପ୍ରସଙ୍ଗ ନୁହେଁ, ଇଏ ଏକ ସାମାଜିକ ପ୍ରସଙ୍ଗ ମଧ୍ୟ। ସାମାଜିକ ଅଧପତନ ତ ଏଥିପାଇଁ ବେଶୀ ଦାୟୀ ଶୁଭଶ୍ରୀ ମ୍ୟାଡ଼ାମ, କୋଉଠି ନା କୋଉଠି। ଇଏ ହୁଏତ ଆପଣମାନେ ରାଜନୈତିକ ପ୍ରସଙ୍ଗ କରି ୟାକୁ ସରକାରଙ୍କୁ ଟାର୍ଗେଟ କରିପାରନ୍ତି, ଠିକ ଅଛି, ରାଜନୈତିକ ପ୍ରସଙ୍ଗ ଏବଂ ସରକାର ମଧ୍ୟ ଗମ୍ଭୀରତାର ସହିତ ବିଚାର କରିବା ଉଚିତ, କିନ୍ତୁ ଇଏ ମଧ୍ୟ ଏକ ସାମାଜିକ ସମସ୍ୟା।
ସୁରକ୍ଷା ତ ସରକାରଙ୍କ ଦାୟିତ୍ୱ।
ନିଶ୍ଚିତ ଭାବରେ ଗୋଟେ ନିଶାଟାକୁ ଏ ଲକଡାଉନ ସମୟରେ ବି ଆପଣ ଦେଖିବେ ଘରକୁ ମଦ ଆସିଲା, ଘରକୁ ଯେଉଁମାନେ ନିଶାଆଡ଼ି ସେମାନେ ତାଙ୍କର ଅନଲାଇନରେ କଲେ ଆଉ ଘରୋଇ ସେମାନେ ସେବା ଯୋଗେଇଲେ
ହୋମ ଡେଲିଭରି ହେଲା।
ଆଜ୍ଞା।
ମଦ। ମାନେ କୋଉଠି ନା କୋଉଠି ଆପଣ ଦେଖନ୍ତୁ ଯେତେ ହିଂସା ହେଇଛି ବା ଯେତେ ନାରୀ ନିର୍ଯାତନା ବଢୁଛି, ନିଶା ତାର 50% କଭରେଜ କରୁଛି।
ଆଚ୍ଛା।
ନିଶାଗ୍ରସ୍ତ ଲୋକମାନଙ୍କର ଏସବୁ ବେଶୀ କାମ।
ହୁଁ ହୁଁ
ପ୍ରଭାତୀ ମ୍ୟାଡାମ ଯାହା କହିଲେ ମୁଁ ସେଥିରେ ସହମତ ଯେ ଘରୋଇ ହିଂସା ବଢିଛି, କିନ୍ତୁ ଘରୋଇ ହିଂସା ଭିତରେ ଯେତେବେଳେ ପୋଲିସ ଏତେ ସଜାଗ, ଚାରିଆଡେ ଏତେ ନିସ୍ତବ୍ଧ, କେହି ତ କୁଆଡେ ବାହାରକୁ ଯାଉନାହାନ୍ତି, କିନ୍ତୁ ଏ ଦୁଷ୍କର୍ମ ମାମଲା ଯୋଉ ସରକାର ଆଜି ନିଜ ମୁହଁରେ ପ୍ରକାଶ କଲେ 2984ଟି ମାମଲା ଦୁଷ୍କର୍ମ ମାମଲା, ଇଏ 2020ରେ ହବାଟା ମାନେ
ହୁଁ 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 ହୁଏତ ପରିସଂଖ୍ୟାନକୁ ଦେଖିକିରି ଆପଣ ହଡ଼ବଡ଼େଇ ଯାଉଥାଇ ପାରନ୍ତି, କିନ୍ତୁ ସରକାର କହୁଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ଅଛି। ପରିସଂଖ୍ୟାନ ଦୃଷ୍ଟିରୁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି ବୋଲି ଆପଣ କୁହନ୍ତୁ ନାହିଁ।
ସରକାର ଯୋଉ କହୁଛନ୍ତି, ସରକାର ଯୋଉ କହୁଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ଅଛି, କଣ ନିୟନ୍ତ୍ରଣରେ ଅଛି ଭାବୁନାହାନ୍ତି?
ତାମାନେ ସରକାର ପରୋକ୍ଷରେ ଏକଥା ସୂଚେଇଲେ। ହଁ। ହୁଁ
8 ଜଣ ମହିଳା ରେପ୍ର ଶିକାର ପ୍ରତିଦିନ, 4ଟା ହତ୍ୟା ହେଉଛି ପ୍ରତିଦିନ, କୋଉ ସମୟରେ ନା ଯୋଉ ଲକଡାଉନ ସମୟରେ।
ହୁଁ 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 ହୁଁ
ଆଠୁ ଭଳି ଦୁଃଖଦାୟକ କଥା କିଛି ନଥାଇପାରେ। ଯଦି ଆକୁ ସରକାର ସ୍ୱୀକାର କରୁନାହାନ୍ତି ଥୋବରା, ତାହେଲେ ଆମେ ଆଉ କଣ କରିବୁ?
ହୁଁ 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 ବୋଧହୁଏ ନମ୍ରତା ମ୍ୟାଡ଼ାମ, ସରକାରଙ୍କର ଡେଫିନେସନ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି କ'ଣ ତାହା ବୁଝି ହେଉନି ଏପର୍ଯ୍ୟନ୍ତ। କେତେ ସଂଖ୍ୟା ହେଲେ ସରକାର କହିବେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି ବୋଲି? ନାଇଁ, 8 4 ଇଏ ସଂଖ୍ୟା ବୋଧହୁଏ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ୁ ନାହିଁ।
ଯଥେଷ୍ଟ ନୁହେଁ,
ନା, ଦେଖନ୍ତୁ, ଯେଉଁମାନେ ସରକାରରେ ରହିବେ ସେ ନିଜର ସରକାରକୁ ବଞ୍ଚେଇବା ପାଇଁ ନିଶ୍ଚିତ ଏଇ ପ୍ରକାରର ବକ୍ତବ୍ୟ ନିଶ୍ଚିତ ଦେବେ।
ହୁଁ ହୁଁ
ସେଟା କିଛି ନୂଆ ଜିନିଷ ନୁହେଁ। ଆମର ସେଇଥିରେ କିଛି ଏତେ ରିଆକ୍ଟିଭ ହେବା ବି ଆବଶ୍ୟକ ନୁହଁ, ଯେହେତୁ ଏଇଟା ରହିଛି।
ହୁଁ ହୁଁ
ସେମାନେ କହିବେ ଯେ ଆମର ଆଇନ ଶୃଙ୍ଖଳା ଦୃଷ୍ଟି ଠିକ୍ ଅଛି। ସେମାନେ ଭାବୁଛନ୍ତି ଆଇନ ଶୃଙ୍ଖଳା ହେଲା, ରାଇଟ୍ସ ହଉନି, କୋଉଠି ଗଣ୍ଡଗୋଳ ହଉନି, ରାସ୍ତାରେ କିଛି ଏ ହଉନି।
ହୁଁ ନାଇଁ, ସରକାର କହିବେ ଯେ, କିନ୍ତୁ ମ୍ୟାଡାମ ଏକଥାକୁ ବି ତ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଆପଣ ଠିକ ଅଛି ବୋଲି କହୁଛନ୍ତି, ତାମାନେ you are not serious,
ମାନେ
serious.
ନା, ସେୟା ମାନେ ମୁଁ ସେୟା କହିବାକୁ ଚାହୁଁଛି, ଯୋଉ ଯେତେବେଳେ ସରକାର ନିଶ୍ଚିତ ଏଇଟା ସ୍ୱୀକାର କରିବା ପ୍ରଥମେ ଦରକାର, ୟେସ୍, ଆମ ରାଜ୍ୟରେ ମହିଳାମାନଙ୍କ ଉପରେ ହେଇଥିବା ନିର୍ଯାତନା ଆଟ୍ରୋସିଟି ହଉ କିମ୍ବା ଯେକୌଣସି ପ୍ରକାର ନିର୍ଯାତନା ବଢ଼ିଛି, ଯେତେବେଳେ ଆମେ ତାକୁ ଆକ୍ସେପ୍ଟ କରିବା, ସ୍ୱୀକାର କରିବା, ତାପରେ ତାର ସମାଧାନ ପାଇଁ ଆମେ ବାଟ ବାହାର କରିବା।
ଆପଣ ଏ ସମସ୍ୟାକୁ ସମାଧାନ କରିବା ପାଇଁ ଆଗ ପକେଇବେ ନାହିଁ। ହଁ
ଆମେ ଯଦି ପୂର୍ବରୁ ତାକୁ ଡିନାଇଲ ମୋଡରେ ନେଇଯିବା, ଅସ୍ୱୀକାର କରିଦେବା ଯେ ନା ଏମିତି ହଉନି, ଆମେ ଆଖି ବନ୍ଦ କରିକି ବସିଯିବା, ତାହେଲେ ତ ଆପଣ ତାକୁ ସମାଧାନର ବାଟ ବାହାର କରିପାରିବେନି।
ରାଇଟ୍।
2020ରେ ଏମିତି ବାହାରିଲା, 2021ରେ ଆପଣ ଦେଖନ୍ତୁ ତାର ଶେଷ ବେଳକୁ ଆଉ ଗ୍ରାଫଟା ବଢି ଯାଇଥିବେ। ତାପରେ ପ୍ରେସର ହେଇକି ସରକାର ଏମିତି କହିପାରନ୍ତି, ଥାନାରେ ନିର୍ଦ୍ଦେଶ ଦେଇପାରନ୍ତି ଯେ ସବୁ କେସେସ୍ ଯେତେବେଳେ ଆସିବ, ରେପ୍ କେସ୍ ହଉ ଯାହା ବି ହଉ, ଫଲ୍ସ ପ୍ରମିସ୍ ଟୁ ମ୍ୟାରି, ପିଲା ଯଦି ଗୋଟେ ପ୍ରତିଶ୍ରୁତି ଦେଇଛି ବିବାହ କରିବ ଝିଅକୁ, ତାକୁ ନେଇକି ବୁଲିଲା, ତାର ଫିଲ୍ମ ବନେଇଲା, ତାର ସହିତ ଶାରୀରିକ ସମ୍ପର୍କ ରଖିଲା, ମ୍ୟାରେଜ କରିଲାନି, ତାକୁ ଆପଣ ଆଉ ସେ ରେପ୍ କେସ୍ରେ ପକେଇବେନି, ଥାନାରୁ ଫେରେଇ ଦେବେ। ତ ଏଇ ପ୍ରକାର ସ୍ଥିତି ହବ। ତାପରେ ସେ ଝିଅମାନେ କୋର୍ଟକୁ ଯାଇକି କେସ୍ କରିବେ। ତ ଆମର ଅଛି, ପ୍ରଥମରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ହଁ, ଏମିତି ସମସ୍ୟା ଅଛି। ତାପରେ ଦ୍ୱିତୀୟ ହେଉଛି ଏଇଟା ରାଜନୈତିକ ଦଳ ହିସାବରେ ସ୍ୱୀକାର କରିବେ, ସାମାଜିକ ଦୃଷ୍ଟିରୁ ଆମର ସମସ୍ତ ଦଳର, ଆମର ଯେଉଁ ଭଉଣୀମାନେ ବସିଛନ୍ତି, ବିଜେପି ଦଳ ହଉ, କଂଗ୍ରେସ ହଉ, ସିପିଏମ୍ର ଏଠି ଉପସ୍ଥିତ ନାହାନ୍ତି, ଅନ୍ୟ ସବୁ ଦଳର ନାହାନ୍ତି, ଏବଂ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ମିଳିତ ଯେ ଯେତେବେଳେ ମହିଳାର ପ୍ରଶ୍ନ ଆସିବ ସେ ସମୟ ଆମକୁ, ମୋତେ ଲାଗୁଛି ଆମେ ସେ ସବୁ ଦଳ, ସବୁ ରାଜନୀତି, ଧର୍ମ, ସବୁ ଜାତି ଭେଦ, ବର୍ଣ୍ଣ ସବୁ ଭୁଲିକି ଏକାଠି ବସିକି ଯଦି ଆମେ ତାର ଯଦି ନିବାରଣ ପାଇଁ, ସମାଧାନ ପାଇଁ ନ ବସିବା, ତାହେଲେ কোনো ଦିନ ଏଇଟା ସମାଧାନ ହେଇପାରିବ ନାହିଁ।
ମ୍ୟାଡ଼ାମ, ଆପଣ ଦେଖନ୍ତୁ, 2012 ମସିହାରେ ଯେତେବେଳେ ଦିଲ୍ଲୀ ଘଟଣା ହେଲା, ନିର୍ଭୟା ଘଟଣା ହେଲା, ତା ପରଠାରୁ ଆଇନ ଆହୁରି କଠୋର ହେଲା, ପକ୍ସୋ ଆଇନ ବି ଆସିଲା, କିନ୍ତୁ ତା ସତ୍ତ୍ୱେ ଏ ଦୁଷ୍କର୍ମ କମିବା ପରିବର୍ତ୍ତେ ତ ଲଗାତାର ଭାବରେ ବଢ଼ି ଚାଲୁଛି ଏବଂ ରାଜ୍ୟରେ ତ ପରିସଂଖ୍ୟାନ ଅତି ଚିନ୍ତାଜନକ।
ତିନିଟା ଆମର ତିନିଟା ଆଇନରେ ପରିବର୍ତ୍ତନ ହେଲା। ହଁ, ନା, ଦେଖନ୍ତୁ ଆପଣ ନିର୍ଭୟା କେସ୍ ପରେ ଆପଣ ଦେଖନ୍ତୁ ତିନିଟା ଆମର କ୍ରିମିନାଲ ପ୍ରୋସିଜିଓର, ଆମର ଆଇପିସି, ଏଭିଡେନ୍ସ ଆକ୍ଟ ଆମେଣ୍ଡମେଣ୍ଟ ହେଲା ଏବଂ ଏବେ ସେ ପାଇଁ ଦେଖନ୍ତୁ କେସ୍ ରେଜିଷ୍ଟ୍ରେସନର ସଂଖ୍ୟା ବଢିଛି।
ରାଇଟ୍, ହଁ।
ଝିଅମାନଙ୍କୁ আর କୋର୍ଟ ଟ୍ରାଏଲ ହଉନି, କ୍ୟାମେରା ଟ୍ରାଏଲ ହଉଛି। ପୁଲିସ ଅଧିକାରୀ ମାନେ ପୀଡ଼ିତା ପାଖକୁ ଯିବ, ପୀଡ଼ିତାକୁ ବାରମ୍ବାର ଥାନାରେ ଡକେଇବେନି, ବହୁତ କିଛି ମାନେ
କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଏକଥାକୁ ବି ସ୍ୱୀକାର କରିବେ ଆପଣ ପ୍ରଭାତୀ ମ୍ୟାଡ଼ାମ ଯେ ଅଭିଯୁକ୍ତ ଯେତିକି ହଇରାଣ ହେଉନାହିଁ, ଅଭିଯୋଗକାରିଣୀ ସେତିକି ହଇରାଣ ହେଉଛି। ଏ ସ୍ଥିତି ମଧ୍ୟ ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଲାନି।
ନିଶ୍ଚିତ।
ଏଇଟା ସବୁବେଳେ ଦେଖନ୍ତୁ, ମୁଁ ନମ୍ରତା ଅପା ଯେଉଁ କହୁଥିଲେ, ମୁଁ ସେଥିରେ ଗୋଟେ କଥା ଯୋଡ଼ିବି। ଦେଖନ୍ତୁ, ରାଜନୈତିକ ଦଳ ସରକାର ଗଠନ କରେ, ତେଣୁ ହିଂସାକୁ କଣ୍ଟ୍ରୋଲ କରିବା, ମହିଳା ହିଂସାକୁ ଜିରୋ ଟଲରାନ୍ସ ନେବା, ଇଏ ହେଉଛି ତାଙ୍କର ପଲିଟିକାଲ ଘୋଷଣାର ଏଜେଣ୍ଡା। କରିବେନି କାହିଁକି? ରାଜନୈତିକ ଦଳ କରିବେନି କାହିଁକି?
ଆଜ୍ଞା।
ଦାୟିତ୍ୱ ଯାହା ହାତରେ, ସେ ଦାୟିତ୍ୱ ସମ୍ପାଦନ କରିବାରେ କୁଣ୍ଠା କାହିଁକି? ଯଦି ମାନେ ପରି ଭଳି ଛୋଟ ଝିଅର ଅଙ୍ଗ ତସ୍କରୀ ହେଲା, ଯଦି ମାହାଙ୍ଗାରେ ଦୁଇ ଜଣ
ପଲିଟିକାଲ, ହଁ,
ମାନେ ଜୀବନର ଅପରାହ୍ନରେ ଦୁଇ ଜଣ ପଲିଟିକାଲ ବୟସ୍କ ଲୋକଙ୍କୁ ହତ୍ୟା କରାଗଲା ଦିନ ଦିହାରେ, ଯଦି ସିଆରପି ଛକରେ ଲୋକ ଗୋଡ଼ିଆ ଗୋଡ଼ି ହେଇ ହଣାହଣି ମରା ହଉଛନ୍ତି, ତାହେଲେ ଆଇନ ଶୃଙ୍ଖଳାଟା କୋଉଠି ଅଛି ଯେ ସରକାର ସାର୍ଟିଫିକେଟ ନଉଛି?
ହତ୍ୟା କରାଗଲା, ହଁ। କିନ୍ତୁ ବେଳେବେଳେ ପ୍ରଭାବଶାଳୀ ଲୋକଙ୍କ ଇନଭଲଭମେଣ୍ଟ ବା ସମ୍ପୃକ୍ତି ଆସିଲେ ଆଇନ ବେଳେବେଳେ ଅଙ୍କାବଙ୍କା ହେଇଯାଏ କି?
ହଁ, ହେଇଯାଉଛି, ଆମେ ଦେଖୁଛୁ। ଏବେ ନବୀନ ବାବୁ ଆଗରେ କହୁଥିଲେ ଆଇନ ତା ବାଟରେ ଯିବ, ଏବେ ଆମେ ଦେଖୁଛୁ ନବୀନ ବାବୁଙ୍କ ଦଳ ଯୋଉ ବାଟ ଦେଖେଇ ଦଉଛି, ଆଇନ ସେଇ ବାଟରେ ଯାଉଛି।
ନା ବିରୋଧୀଙ୍କ ଚାପର ବେଳେବେଳେ ଦମ ନଥାଏ?
ଆମେ ସେଇଟା ଏବେ ଦେଖୁଛେ। କିନ୍ତୁ ମହିଳା ହିଂସା ହେଲେ ପ୍ରକୃତରେ ଯାହା ନମ୍ରତା ମ୍ୟାଡାମ କହିଲେ, ମହିଳା ହିଂସାକୁ ରୋକିବା ପାଇଁ ବା ମହିଳା ସୁରକ୍ଷା ପାଇଁ ଆମେ ସମସ୍ତେ ଏକଜୁଟ ହବା କଥା।
ଏବଂ ହତ୍ୟା ମାମଲାରେ ଯେତେବେଳେ ବଡ଼ ବଡ଼ ବା ପଲିଟିକାଲ ଇନଭଲଭମେଣ୍ଟ ଆସୁଛି,
ଆପଣ କଣ କହିବେ? ଗୋଟେ ସରକାରରେ ଦାଗୀ ମନ୍ତ୍ରୀ ନିଜେ, ପୋଲିସ ତ ଏଫଆଇଆର ରେଜିଷ୍ଟ୍ରେସନ କରିଛି ନା, ପ୍ରତାପ ଜେନା ତ 13 ନମ୍ବର ଅଭିଯୁକ୍ତ ଅଛନ୍ତି ନା, ସିଏ ଖୋଦ ମିଟିଂକୁ ଯାଉଛନ୍ତି ଆଉ ପୋଲିସ ତାଙ୍କୁ ସୁରକ୍ଷା ଦେଇ ଦେଇ ଆଗରେ ଯାଉଛି। ସେଠି ଆମେ 13 ନମ୍ବର ଅଭିଯୁକ୍ତ
ବୋଧହୁଏ ଆପଣ କନଭିନ୍ସ ହେଇଯାଇଛନ୍ତି ଯେ ପ୍ରତାପ ଜେନାଙ୍କର ସମ୍ପୃକ୍ତି ଥାଇପାରେ, ପୋଲିସ ବା ସରକାର ଏପର୍ଯ୍ୟନ୍ତ କନଭିନ୍ସ ନୁହନ୍ତି।
ନାଇଁ, ଏଫଆଇଆର ରେଜିଷ୍ଟର୍ଡ ନା, ପୋଲିସ ତ ରେଜିଷ୍ଟର କରିଛି ନା।
ହଁ, ହୁଁ ହୁଁ ହୁଁ
ପୋଲିସ ଯଦି ତାଙ୍କ ଉପରେ ସେ ସନ୍ତୁଷ୍ଟ ନାହିଁ କି ସେ ନାହାନ୍ତି, ଦୋଷୀ ନୁହନ୍ତି, ତାହେଲେ ତାଙ୍କୁ ଅଭିଯୁକ୍ତ କଲେ କାହିଁକି?
ହୁଁ ହୁଁ ହୁଁ
ନା ତ ତାଙ୍କର ପୋଲିସ ଲେଖିଛି ନା।
ଓକେ
ତ ପୋଲିସ ଏଫଆଇଆର ରେଜିଷ୍ଟ୍ରେସନ କଲା ପରେ, ପ୍ରାଇମା ଫାସି ପୋଲିସ ପାଇଲା ପରେ, ଏତେ ତଥ୍ୟ ଆସିଲା ପରେ ପୋଲିସ ଗିରଫ ଚାରା କରିବନି, ଜେରା କରିବନି ପୋଲିସ?
ଓକେ। କିଛି କିଛି ମାମଲାରେ ଶୁଭଶ୍ରୀ ମ୍ୟାଡ଼ାମ, ଠିକ ଅଛି, କିଛି କିଛି ମାମଲାରେ ଆପଣ ଦେଖିଛନ୍ତି, ୟା ପୂର୍ବରୁ ମଧ୍ୟ ଆମେ ଦେଖିଛେ ମନ୍ତ୍ରୀଙ୍କୁ ବିଦା ହେବାକୁ ପଡ଼ିଛି, କିନ୍ତୁ କିଛି କିଛି କ୍ଷେତ୍ରରେ ସରକାର ଘଣ୍ଟ ଘୋଡ଼ାଇବା ପାଇଁ ପ୍ରୟାସ କରୁଛନ୍ତି, ଯାହା ବିରୋଧୀଙ୍କ ଅଭିଯୋଗ। ଏଥିରେ ପ୍ରକୃତରେ ପ୍ରଭାବଶାଳୀ ନେତାଙ୍କର ସମ୍ପୃକ୍ତି ରହୁଛି, ତେଣୁ ସେମାନଙ୍କ ପ୍ରଭାବ ଅଧିକ ରହୁଛି, ନା ଆପଣମାନଙ୍କ ଦାବିର ଦମ ରହୁନି, ନା ଆପଣ କନଭିନ୍ସ କରିପାରୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ?
ଯିଏ ସରକାରରେ 20 ବର୍ଷ କାଳ ରହିଲେଣି, ତାଙ୍କ ଚେରଟା ବହୁତ ଲମ୍ବା ହେଇଯାଇଛି।
ହଁ, ହୁଁ ହୁଁ
ଆପଣ ପରୀ କଥାକୁ ଯଦି ଦେଖିବେ,
ଯାହାର ଚେର ଲମ୍ବା ହେଇଛି, ୟା ପୂର୍ବରୁ ତ ତାଙ୍କୁ ଉପାଡ଼ି ଫୋପାଡ଼ି ଦେଇଛନ୍ତି ସରକାର, ଏଇ ଚେର ଗୁଡ଼ାକ ଏତେ ଲମ୍ବା ଯେ ତାଙ୍କୁ ଫୋପାଡ଼ି ପାରୁନାହାନ୍ତି।
ବିରୋଧୀ ଆମର ସ୍ୱର କ୍ଷୀଣ ହଉ, ଆମକୁ ଦବେଇବାକୁ ଚେଷ୍ଟା କରାଯାଉ
ହଁ, ହୁଁ
ବା ଯୋଉ ଉପାୟରେ ଆମକୁ ପୁଣି କେସ୍ ଦେଇ ଭିତରକୁ ପୁରାଯାଉ, ଯୋଉ ସପ୍ରେସନର ମୁଡରେ ଅଛନ୍ତି ସରକାର।
ହୁଁ ହୁଁ
ଆପଣ ପରୀ କେସ୍ରେ ଦେଖିଲେ କ'ଣ, ପରୀ ଭଳିଆ ଗୋଟେ ଛୋଟ ପିଲାର ଅଙ୍ଗ ତସ୍କରୀ କରି ଗୋଟେ ଯିଏ ଦୋଷୀ ନୁହଁ ତାକୁ ଆଣିକି ଭିତରେ ପୁରେଇଲେ।
ହୁଁ ହୁଁ ହୁଁ
ସେଥିରେ ଅରୁଣ ସାହୁଙ୍କର ସମ୍ପୃକ୍ତି ଅଛି, ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି ବୋଲି ଚାରିଆଡ଼େ
ଚର୍ଚ୍ଚା
ଅଭିଯୋଗ ଆସିଲା।
ସମସ୍ତେ ଚର୍ଚ୍ଚା, ଅଡିଓ ଭାଇରାଲ ସବୁ ହେଲା।
ଚର୍ଚ୍ଚା, ଅଡିଓ ବି ଭାଇରାଲ।
ତା ସତ୍ତ୍ୱେ ମଧ୍ୟ ଆପଣ ଦେଖିଛନ୍ତି କି ତାଙ୍କ ଦଳର କେହି କୌଣସି ଜାଗାରେ କୋଉଠି ବିବୃତ୍ତି ଦବାର? ସେ କେସ୍ ବି ଚାଲିଗଲା। ତାମାନେ ଆପଣ ଦେଖନ୍ତୁ, ଯେତେ ରେପ୍ କେସ୍ ହଉଛି ତା ଦେହରେ 55% ହଉଛି ନାବାଳିକା। ଯେତେ ମର୍ଡର କେସ୍ ବି ହଉଛି ତା ଦେହରେ ଦେଖିବେ ରେପ୍ ଆଣ୍ଡ ମର୍ଡର ନାବାଳିକାଙ୍କର 55% ଏବଭ ହବ। ସରକାର କଣ, ସରକାର ନିଜେ ରିପୋର୍ଟ ଦଉଛନ୍ତି। ଏ ଯୋଉ ପ୍ରଭାବଶାଳୀ ନେତାମାନେ, ତାଙ୍କର କିଏ ପାର୍ଟିର ଫଣ୍ଡ ରେଜର ହେଇପାରନ୍ତି, କିଏ ତାଙ୍କର, ଏକଥା ଆଉ ଆମକୁ କହିବାକୁ ପଡିବନି, ଏକଥା ସ୍ପଷ୍ଟ ହେଇସାରିଛି। ରାଜ୍ୟବାସୀ ସମସ୍ତେ ଜାଣନ୍ତି ଯେ କିଏ କଣ କରୁଛନ୍ତି ବୋଲି।
କିନ୍ତୁ ସରକାର ଆଜି ଯୋଉ ଉତ୍ତର ଦେଇଛନ୍ତି, ଓଡ଼ିଶା ପୋଲିସ ତାର ନୀତି ଓ ଆଦର୍ଶରେ କୌଣସି ପରିସ୍ଥିତିରେ ତ ପକ୍ଷପାତିତା କରୁନାହିଁ।
ତାହେଲେ ଗୋଟେ ଯଦି ଗରିବ ଲୋକ ଯାଉଛି ରେଜିଷ୍ଟ୍ରେସନ କରିବା ପାଇଁ, ତାକୁ କାହିଁକି ଆଗ ଟର୍ଚର କରାହଉଛି?
କିନ୍ତୁ 5T ଅଧୀନକୁ ଆସିବା ପରେ ତ ସ୍ଥିତିରେ ସୁଧାର ଆସିଛି ଏବଂ ରିପୋର୍ଟିଂ ସଂଖ୍ୟା ବି ବଢିଛି।
ବିଲକୁଲ ନୁହଁ, ବିଲକୁଲ ନୁହଁ। କୌଣସି ସୁଧାର ଆସିଛି?
ହଁ।
ପୋଲିସ ଷ୍ଟେସନକୁ ଯଦି ଗୋଟେ ଗରିବ ଲୋକ, ଗୋଟେ ଝିଅ ଯିବ ତାର ରେପ୍ କେସଟା ଫାଇଲ କରିବା ପାଇଁ, ତାକୁ ଆଗ ଏମିତି ଅଭିଯୁକ୍ତ ଭାବରେ ତାକୁ ନିଆଯାଇକି ତାକୁ ଏମିତି ପ୍ରଶ୍ନ କରିବେ ଯେ ସେ ସେଠୁ କାନ୍ଦିକି ଘାନିକି ଘରକୁ ଆସିବ।
ନମ୍ରତା ମ୍ୟାଡାମ, ଏ ବାବଦରେ ଆପଣଙ୍କ ମତ କ'ଣ ଯେ ପ୍ରକୃତରେ ସ୍ଥିତିରେ କିଛିଟା ସୁଧାର ଆସିଛି ନା ନାହିଁ? ଆପଣ ତ କହୁଛନ୍ତି ଯେ ରିପୋର୍ଟିଂ କେସେସ୍ ବହୁତ ବଢିଛି, ଲୋକ ଆସିକିରି ମାନେ ଆଗୁଆ ହେଲ୍ପଲେସ୍ ଲାଗୁଥିଲେ ଯୁବତୀମାନେ, ମହିଳାମାନେ, ସେମାନେ ଆଉ ହେଲ୍ପଲେସ୍ ଲାଗୁନାହାନ୍ତି, ସେମାନେ ଆସିକି ଥାନାରେ ଅଭିଯୋଗ କରିବା ସ୍ଥିତିକୁ ଆସିଛନ୍ତି।
ନା, ଦେଖନ୍ତୁ, ନା, ରେଜିଷ୍ଟ୍ରେସନ ଯଦି କେସେସ୍ ସଂଖ୍ୟା ବଢୁଛି ତ ଏଇଟା ମାନେ ପଜିଟିଭ ସଂକେତ।
ଇଏ ତ ଏକ ଭଲ ସଂକେତ ବୋଲି ଆପଣ କହୁଛନ୍ତି।
ମୁଁ କାହିଁକି କହିଲି ଯେ ମାନେ ଯେଉଁମାନେ ଆଗରୁ ଯାଉନଥିଲେ ଥାନାକୁ କିମ୍ବା ଥାନାରେ ତାଙ୍କୁ ଫିରେଇ ଦେଉଥିଲେ, ସେଇଟା ଏବେ ଟିକେ କମିଛି। କିନ୍ତୁ ଥାନାରେ ଯୋଉ ଏତେ ପୁଲିସ ଟ୍ରେନିଂ ପରେ ବି ଥାନା ଅଧିକାରୀର ଯୋଉ ବ୍ୟବହାର ଥାନାରେ, ମାନେ ମୁଁ କହୁଛି ଫାଣ୍ଡି ଏବଂ ଥାନାର କଥା, ମୁଁ ଏସ୍ପି କଥା କହୁନି, ହେଡକ୍ୱାର୍ଟର କଥା କହୁନି, ତାଙ୍କର ଲିପ୍ ସର୍ଭିସ ବହୁତ ଭଲ, ସେମାନେ ବହୁତ ଭଲ ସେ କଥାବାର୍ତ୍ତା ବୁଝନ୍ତି। ଯଦି କୌଣସି ଅଭିଯୁକ୍ତା କୌଣସି ସୁପରିଟେଣ୍ଡେଣ୍ଟ ପୁଲିସ ପାଖକୁ ଯାଆନ୍ତି କିମ୍ବା କମିଶନର ପୁଲିସ ଓ ଡିସିପି, ଏସିପି ପାଖକୁ, କିନ୍ତୁ ଯେତେବେଳେ ସେ ଫାଣ୍ଡିକୁ ଯାଏ, ତାର ଘର ପାଖରେ ଯୋଉଟା ଅଛି ଥାନାକୁ ଯାଏ, ସେଠି ଯୋଉ ଅଧିକାରୀମାନେ ଅଛନ୍ତି, ଯେଉଁମାନେ କର୍ମୀମାନେ ଅଛନ୍ତି, ସେମାନେ ପ୍ରଥମରେ ତାଙ୍କ ବ୍ୟବହାରଟା, ସେମାନେ ତାପରେ ଆମ ପାଖକୁ ଆସନ୍ତି, ଫୋନରେ କହନ୍ତି ଆମେ ଥାନାକୁ ଯାଇଥିଲୁ, ଆମର କେସ୍ ନେଉନାହାନ୍ତି।
ଓକେ।
ଆମେ କହୁଛୁ ଆପଣ ଲିଖିତ ଆକାରରେ ଏଫଆଇଆର ଯଦି ଗ୍ରହଣ କରୁନାହାନ୍ତି, ଆପଣ ସିଗ୍ନେଚର କରିକି, ସ୍ପିଡ ପୋଷ୍ଟ କରିକି ଆକ୍ନଲେଜମେଣ୍ଟ ସହ ସୁପରିଟେଣ୍ଡେଣ୍ଟକୁ ଜଣାନ୍ତୁ।
ପ୍ରଭାତୀ ମ୍ୟାଡାମ, ଯେ ପ୍ରକୃତରେ ସରକାର ନା ପ୍ରଚଳିତ ବ୍ୟବସ୍ଥା ନା କେବଳ ଆପଣ ତ ବିରୋଧୀ ହିସାବରେ କେବଳ ସରକାରଙ୍କୁ କାଠଗଡ଼ାକୁ ଟାଣିବାକୁ ଚାହାନ୍ତି, କିନ୍ତୁ ପ୍ରଚଳିତ ବ୍ୟବସ୍ଥା ବି ତ ଦାୟୀ ଏବଂ ସାମାଜିକ ଅଧପତନ ତ ଆପଣ କୋଉ ସ୍ତରରେ ପହଞ୍ଚିଲାଣି ସେ କଥାକୁ ମଧ୍ୟ ଆପଣ ଗ୍ରହଣ କରିବେ ନିଶ୍ଚିତ ଭାବେ।
ଦେଖନ୍ତୁ, ମୁଁ ଖାଲି ବିରୋଧୀ ବୋଲି ସରକାର ଦଳ କଥା କହୁନି। ମୁଁ ବି ସମାଜ କଲ୍ୟାଣ ବୋର୍ଡରେ ଥିଲାବେଳେ ମୁଁ ବି ଅନେକ ସମାଜସେବୀ ବା ସମାଜସେବୀ ୱାର୍କ ବି କରିଛି। କିନ୍ତୁ ମୋର କହିବା କଥା, ଯିଏ ସରକାରରେ ଅଛି ଲଗାତାର ଭାବେ 20-21 ବର୍ଷ, ସମାଜରେ ଯଦି କାହାର ଅଧପତନ ହେଉଛି ତା ପାଇଁ ଏମାନେ ଦାୟୀ ନୁହନ୍ତି? ସରକାରଙ୍କର ଉତ୍ତରଦାୟିତ୍ୱ ନୁହେଁ କି ଓମେନ୍ ସେଫ୍ଟିକୁ ସିକ୍ୟୋର କରିବା? ଯୋଉଠି ଆଜ୍ଞା ଲ ମେକର୍ସ ଆର୍ ଲ ବ୍ରେକର୍ସ, ସେଠି ମହିଳାଙ୍କୁ ବଞ୍ଚେଇବ କିଏ? ଯୋଉମାନେ ଆଇନ ତିଆରି କରିବେ ସେଇମାନେ ପୁରା ଆଇନ ଭାଙ୍ଗୁଛନ୍ତି। ସେଇମାନେ ପୁରା ଯେତେ ଆପଣ ଦେଖନ୍ତୁ ରିପୋର୍ଟେଡ କେସ୍, ମୋ ସହିତ ମତେ ଭାବୁଛି ମୁଁ ଯୋଉ ପ୍ୟାନେଲରେ ବସି ସେମାନେ ସମସ୍ତେ ଏକମତ ହେବେ, ରୁରାଲ ଇଣ୍ଡିଆ, ରୁରାଲ ଓଡ଼ିଶାରେ ଯୋଉମାନେ ଦିନ ମଜୁରିଆ ବୋଲି କହିବା ଯାହାଙ୍କୁ, ସେମାନେ ତାଙ୍କ ଉପରେ ହେଉଥିବା ଓମେନ୍ କ୍ରାଇମର ରିପୋର୍ଟ କରନ୍ତି ଥାନାରେ, ତାଙ୍କୁ ହିଁ ପୋଲିସ ହାରାସ କରେ ଗରିବକୁ ମୋହରା କରି।
ଆଜ୍ଞା।
ଏବଂ ଯୋଉ ଚାର୍ଜସିଟ୍ ବେଳକୁ ପ୍ରାୟ କଥା କମ୍ପ୍ରମାଇଜ ହେଇଯାଇଥାଏ, କୋଉଠି ଫାଇନାନ୍ସିଆଲ ଓବ୍ଲିଗେସନ ହେଇଯାଇଥାଏ, କୋଉଠି ପୋଲିସ ବି ମଧ୍ୟସ୍ଥି ହେଇ କମ୍ପ୍ରମାଇଜ କରିଦେଇଥାଏ।
ମାନେ ଆପଣ ବିଳମ୍ବିତ ନ୍ୟାୟିକ ପ୍ରକ୍ରିୟାକୁ ଦୋଷ ଦଉଛନ୍ତି?
ନାଇଁ, ମୁଁ କହୁଛି କି ପୋଲିସ ବା ପ୍ରଶାସନ କିମ୍ବା ଦୀର୍ଘ 20-21 ବର୍ଷ ଧରି ଗୃହ ବିଭାଗରେ ଦାୟିତ୍ୱ ଥିବା ମୁଖ୍ୟମନ୍ତ୍ରୀ, ତାଙ୍କର କେବେ ଓମେନ୍ ସିକ୍ୟୁରିଟିକୁ ଜିରୋ ଟଲରାନ୍ସ ଏ ଭାବନା ନାହିଁ, କିମ୍ବା ଯୋଉମାନେ ଏକ୍ଜିକ୍ୟୁଟାନ୍ସ, ଯୋଉମାନେ ଇଏ ନିୟମ ବା ଆଇନକୁ ପ୍ରଣୟନ କରିବେ ବୋଲି ଅଛନ୍ତି, ସେମାନଙ୍କ ପାଖରେ ଇଚ୍ଛା ଶକ୍ତିର ଘୋର ଅଭାବ ମହିଳାଙ୍କୁ ନେଇ।
ଓକେ,
ମହିଳାଙ୍କୁ ଭୋଟ ବ୍ୟାଙ୍କ କରିବାରେ ଯେତିକି ଆଗ୍ରହ, ମହିଳାଙ୍କୁ ସିକ୍ୟୋର ବା ସୁରକ୍ଷା ଦେବାରେ ବିଲକୁଲ ସେ ଆଗ୍ରହ ଦେଖିବାକୁ ମିଳୁନି।
ସୁରକ୍ଷା ଦେବାରେ। ହଁ, ଅର୍ଥାତ୍ ପ୍ରଭାତୀ ମ୍ୟାଡାମ ଏକଥା କହୁଛନ୍ତି, ଶୁଭଶ୍ରୀ ମ୍ୟାଡାମ, ଯେ ଆଇନରେ ହୁଏତ ସମସ୍ୟା ନାହିଁ, କିନ୍ତୁ ଆଇନକୁ କାର୍ଯ୍ୟକାରୀ ଯେଉଁମାନେ କରୁଛନ୍ତି ସେମାନଙ୍କଠାରେ ବୋଧହୁଏ ସମସ୍ୟା।
ନିଶ୍ଚିତ ଭାବରେ।
ହଁ,
ଆମେ ଯୋଉ ଏଇନେ ଫାଣ୍ଡି ଅଧିକାରୀଙ୍କ କଥା କହୁଥିଲେ, ଯେତେବେଳେ ଗୋଟେ ଗରିବ ଲୋକ ଆସୁଛି ତାର ରିପୋର୍ଟିଂ କରିବା ପାଇଁ କି ଯେ ତା ସହିତ ଧର୍ଷଣ ହେଇଛି ବା ଯାହା ହେଇଛି, ସେତେବେଳେ ତାକୁ ଏମିତି ବ୍ୟବହାର କରାହଉଛି ଯେମିତି ସତେ ଯେମିତି ସିଏ ଗୋଟେ କଣ କ୍ରାଇମ କରିକିରି ଆସିଛି, ତାକୁ ଡିମୋରାଲାଇଜ କରାଯାଉଛି।
କଥା ହଉଛି। ହଁ, ମାନେ ପିପୁଲ ଫ୍ରେଣ୍ଡଲି ପୋଲିସ ହଉନି। ହଁ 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 ହୁଁ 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 ହୁଁ
ତାମାନେ
ପିପୁଲ ଫ୍ରେଣ୍ଡଲି ପୋଲିସ ଅଛି, ବଟ୍ ସ୍ଲୋଗାନରେ ଆଉ କାନ୍ଥ ବାଡ଼ରେ।
ହୁଁ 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 ହୁଁ
କିନ୍ତୁ ଦେଖନ୍ତୁ, ଯୋଉଠି ଯୋଉଠି ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି, ସେଇ ସେଇ ଜାଗାରେ ସିସିଟିଭିର ଫୁଟେଜ କାହିଁକି ମିଳୁନି?
ହୁଁ ହୁଁ ହୁଁ
ତାମାନେ ସିସିଟିଭିକୁ ବି ଯୋଉଟା ଲାଗିଛି ମହିଳାଙ୍କ ସୁରକ୍ଷା ପାଇଁ, ସେଇଟା ବି ମ୍ୟାନିପୁଲେଟ୍ ହଉଛି ତାଙ୍କୁ ଇନସିକ୍योର କରିବା ପାଇଁ।
ମାନୁପୁଲେଟ
ହୁଁ ହୁଁ
ତେଣୁ କାନ୍ଥବାଡ଼ ସ୍ଲୋଗାନରେ ମହିଳା ସୁରକ୍ଷା ଲେଖିବା ଆଉ ପୋଲିସ ଫ୍ରେଣ୍ଡଲି ଆକ୍ଚୁଆଲି ହବା ଭିତରେ ଆକାଶ ପାତାଳ ଫରକ
ହୁଁ
ଫରକ।
ଅଛି।
ଓକେ
ଏ କଥା ମୁଁ ଭାବୁଛି ସମସ୍ତେ ମାନିବେ।
ଓକେ, ନମ୍ରତା ମ୍ୟାଡ଼ାମ, ଏକଥାକୁ ମଧ୍ୟ ଆପଣ ସ୍ୱୀକାର କରିବେ ବୋଧହୁଏ, ଯେତେବେଳେ ଯେଉଁ କଥା ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ଯେଉଁ ଅଭିଯୋଗ ଆଣୁଛନ୍ତି ଏବଂ ଏହାକୁ ଏକ ରାଜନୈତିକ ପ୍ରସଙ୍ଗ ମଧ୍ୟ କରୁଛନ୍ତି, ମାହାଙ୍ଗା ଡବଲ ମର୍ଡର ଏଇ ମାମଲାରେ ଖାସ କରି ଯେତେବେଳେ ଜଣେ ଅଭିଯୁକ୍ତ 13 ନମ୍ବର ମୁଦଲା ହେବ, ସେତେବେଳେ ତାଙ୍କୁ ସେ ବଡ଼ବଡ଼ିଆ, ତାଙ୍କର ପ୍ରଭାବ ଅଛି, ସେ ଗୋଟେ ବଡ଼ ମନ୍ତ୍ରୀ, ମାନେ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ଆଇନ ମନ୍ତ୍ରୀ ସେ, କିନ୍ତୁ ଏସବୁ ସତ୍ତ୍ୱେ ଜଣେ ସାଧାରଣ ଲୋକର ଇନଭଲଭମେଣ୍ଟ ଯଦି ଥାନ୍ତା, ତାହେଲେ ହୁଏତ ପୋଲିସ ତା ସ୍କାନରକୁ ଆଣିଥାନ୍ତା ନିଶ୍ଚିତ ଭାବରେ ଏବଂ ତାକୁ ତଦନ୍ତ ପରିସରଭୁକ୍ତ କରିଥାନ୍ତା ଏବଂ ତାକୁ ପଚରା ଉଚରା ଆଟଲିଷ୍ଟ କରାଯାନ୍ତା।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଇଏ ହଁ, ଏଥିରେ ବ୍ୟତିକ୍ରମ ଆସୁଛି, ତେଣୁ ଲୋକଙ୍କ ଭିତରେ ସନ୍ଦେହ ଆସିବା ସ୍ୱାଭାବିକ।
ଦେଖନ୍ତୁ, ପୋଲିସର ପ୍ରଥମ ହେଲା, ଯେତେବେଳେ ବି କୌଣସି ଅପରାଧ ହବ, ସେଇ ନିକଟ ଯୋଉ ଥାନା, ଯୋଉ ମାନେ ଏରିଆ, ଯୋଉ କ୍ଷେତ୍ରରେ
ହୁଁ
ପାଖାପାଖି
ହଉଛି, ସେଇ କ୍ଷେତ୍ରରେ ଯୋଉ ଥାନା ଥାଏ, ସେ ଥାନାରେ ନିଶ୍ଚିତ ଏଫଆଇଆର ହବ।
ହୁଁ ହୁଁ ହୁଁ
ଏଫଆଇଆର ଗ୍ରହଣ କରିବା ପରେ ପୁଲିସ ଅଧିକାରୀର କର୍ତ୍ତବ୍ୟ ହେଉଛି ସେ ଏଫଆଇଆର କୁ ନିର୍ଭର କରିକି ଏଫଆଇଆର ଯାହା ଯାହା ସେ ପାଉଛନ୍ତି ତାକୁ ଏଜ୍ ଏଭିଡେନ୍ସ ନେଇପାରନ୍ତି, ଏଜ୍ ଫର୍ ଇନଭେଷ୍ଟିଗେସନ, ସେ କେସ୍କୁ ଇନଭେଷ୍ଟିଗେସନ କରିବେ ଆଣ୍ଡ 120 ଡେଜ୍ରେ ଚାର୍ଜସିଟ୍ ଫାଇଲ୍ କରିବେ।
ଚାର୍ଜସିଟ୍ ଫାଇଲ୍ ହେବ, ହଁ।
ଏଇଟା ୟୁନିଭର୍ସାଲ ରୁଲ୍, ସାରା ଭାରତରେ ଏଇଟା ମାନେ ଲାଗୁ। ଏଇଟା ଆମର ଭାରତ ଦେଶର ଆଇନ ବ୍ୟବସ୍ଥା କହୁଛି। ଆର ଭିତରେ ଯଦି ଥାନା ଅଧିକାରୀ ପାଖରେ ସେ 13 ନମ୍ବର ଅଭିଯୁକ୍ତ ହୁଅନ୍ତୁ, 11 ନମ୍ବର ଅଭିଯୁକ୍ତ ହୁଅନ୍ତୁ, ସେ ଇନଭେଷ୍ଟିଗେସନ ଆରମ୍ଭ କରିବା ଉଚିତ ଏବଂ କରିକି ଚାର୍ଜସିଟ୍ ତ ମୋତେ ଲାଗୁଛି 120 ଡେଜ୍ ଗୋଟେ ନିଶ୍ଚିତ।
ଅନେକ ସମୟରେ ବଡ଼ ବଡ଼ିଆ ଲୋକଙ୍କର ଆଉ ପ୍ରଭାବଶାଳୀ ନେତା ମନ୍ତ୍ରୀଙ୍କର ଇନଭଲଭମେଣ୍ଟ ଆସିଲେ ବା ରାଜନୈତିକ ବ୍ୟକ୍ତିଙ୍କର ଇନଭଲଭମେଣ୍ଟ ଆସିଲେ ପୋଲିସ ହେଲ୍ପଲେସ୍ ହେଇଯାଉଛି।
ଶୁଣନ୍ତୁ ଆପଣ, ନା, ପୁଲିସ ଯେହେତୁ ପୁଲିସ ଆଜି ବି ରାଜନୀତି ଅଣ୍ଡରରେ, ମାନେ ପଲିଟିକାଲ ପାର୍ଟିଜର ସରକାରଙ୍କର ଅଣ୍ଡରରେ ରହିଛି।
ହଁ, ତା ତ ଆଜି ନୁହେଁ, ବର୍ଷ ବର୍ଷ ଧରି ଅଛି। ହଁ
ତାଙ୍କର ଟ୍ରାନ୍ସଫର, ପ୍ରମୋସନ, ତାଙ୍କର କୋଉଠି ନେଇକି କୋଉଠି ଏଇଠୁ ନେଇକି ମାଲକାନଗିରି ଟ୍ରାନ୍ସଫର କରିଦେବେ।
ହୁଁ ହୁଁ
ତ ଏଇ କେସ୍ ବିଷୟରେ କହୁନି, ଏଇଟା ସବୁ ସାରା ଦେଶର ଅବସ୍ଥା ଏଇଆ।
ହୁଁ
ଯେହେତୁ ପଲିଟିକାଲ ପାର୍ଟିର ସେମାନେ ହାତରେ ରହିଛନ୍ତି ଏବଂ ପୁଲିସ ନୁହଁ, ସିବିଆଇ ବି ସେ ଗୋଟେ, ମୁଁ ଡାଇରେକ୍ଟର ନାଁ ଭୁଲି ଯାଇଛି, ସେ ଥରେ କହିଥିଲେ ସିବିଆଇ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟର ମାନେ ଶୁଆ ପାଖି, ମାନେ କ'ଣ କହନ୍ତି, ପ୍ୟାରଟ, ସେ ସରକାର ଯାହା କହିବ ସେୟା କହିବ ଶୁଆ।
ହୁଁ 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 ପ୍ୟାରଟ, ହଁ, ପଞ୍ଜୁରୀ ଭିତରେ ସାରି, ହଁ।
ତ ସେଇଟା ମାନେ ଏଇ ଜିନିଷ ଗୁଡ଼ା ରହିଛି। ତ ପୁଲିସ ଅଧିକାରୀ ଉପରେ ପ୍ରେସର ଥାଏ, କିନ୍ତୁ ଆପଣ ଏଇ ବଡ଼ କେସ୍ଟା ଛାଡ଼ି ଦିଅନ୍ତୁ, ସାଧାରଣ କେସ୍ରେ ବି ଯଦି ଗୋଟେ ଲୋକ ଅଭିଯୁକ୍ତ ଥାନାକୁ ଯାଏ, ସେଇ ଗାଁର ସରପଞ୍ଚ ହୁଅନ୍ତୁ, ସମିତି ମେମ୍ବର ହୁଅନ୍ତୁ, ଯାହା ହୁଅନ୍ତୁ, ପଲିଟିକାଲ ଦଳର ଲୋକ ନିଶ୍ଚିତ ଆସିକି ନିଶ୍ଚିତ କରିବେ ଏଫଆଇଆର ଗ୍ରହଣ ହବ କି ହବନି।
ହୁଁ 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 ନାଇଁ, ଯଦି ଏକ୍ଜାମ୍ପଲାରୀ ଆକ୍ସନ ନିଆଯାନ୍ତା, ନାଇଁ, ଯଦି ଏକ୍ଜାମ୍ପଲାରୀ ଆକ୍ସନ ନିଆଯାନ୍ତା, ଯଦି ବଡ଼ ବଡ଼ ପଲିଟିକାଲ ଲୋକ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ରାଜନେତା ହୁଅନ୍ତୁ, ତାହେଲେ କମ୍ ସେ କମ୍ ଲୋକ ଆଉ ସାହସ ତ କରିବେ ନାହିଁ ଯେ ମୁଁ ବଡ଼ ବଡ଼ିଆ ଲୋକଙ୍କ ପାଖରେ କାହିଁ କମ୍ପ୍ଲେନ୍ କରିବି, କାରଣ ପୋଲିସ ତ ଆକ୍ସନ ନେବନି, ପୋଲିସ ତ ହେଲ୍ପଲେସ୍।
ହଁ, ନିଶ୍ଚିତ ଏଇ ମେସେଜ ତ ସମସ୍ତଙ୍କ ପାଖକୁ ଯାଏ।
ହଁ,
ଯେତେବେଳେ ଗୋଟେ ମାନେ ଧନୀ, ପ୍ରଭାବଶାଳୀ, ବଡ଼ ବଡ଼ ଲୋକଙ୍କ ଉପରେ କେସ୍ ହୁଏ, ପୁଲିସ ଯଦି ଠିକ ଭାବରେ ତଦନ୍ତ ନ କରିକି ତାଙ୍କ ଉପରେ ଆକ୍ସନ ନ ନିଅନ୍ତି, ତାହେଲେ ସାଧାରଣ ଲୋକଙ୍କ ପାଖରେ ଏଇ ମେସେଜଟା ଯାଏ।
ହୁଁ ତାମାନେ ସେ କ୍ଷେତ୍ରରେ ସେଇଥିପାଇଁ ବୋଧହୁଏ ପ୍ରଭାତୀ ମ୍ୟାଡ଼ାମ ଆପଣ କହୁଛନ୍ତି ଯେ ଆଇନ ଠିକ ଅଛି, କିନ୍ତୁ ଯିଏ ଇମ୍ପ୍ଲିମେଣ୍ଟ କରୁଛି।
ହଁ, ସେ ନିଶ୍ଚିତ କହୁଛନ୍ତି ଆଇନ ଠିକ ଅଛି, ଯୋଉ ଏକ୍ଜିକ୍ୟୁସନ, ଯୋଉଟା
ହଁ
ଦେଖନ୍ତୁ, ଆଇନ ଠିକ ଅଛି।
ଏକ୍ଜିକ୍ୟୁସନ ସମ୍ପାଦନ କରନ୍ତି,
ହଁ ହଁ
ଯେମିତି ନିର୍ଭୟା କେସ୍ ପରେ
ଚାର୍ଜସିଟ୍ ଠିକ କରିଲେନି।
ହଁ
ହଁ
ଗୋଟେ ରେପିଷ୍ଟ ମାନଙ୍କର ଗୋଟେ ଡର ଆସିଥିଲା, ଯୋଉ ଗ୍ୟାଙ୍ଗ ରେପ୍ର।
ହୁଁ ହୁଁ ଭୟ ଆସିଲା, ହଁ।
ତ ନିର୍ଭୟା ଫଣ୍ଡରେ ଯୋଉ ଅର୍ଥର ବ୍ୟବସ୍ଥା ହେଲା, ରାଜ୍ୟ ସରକାର ତାକୁ ବି ତ ଖର୍ଚ୍ଚ କରିପାରୁନାହାନ୍ତି।
ହୁଁ
ଯୋଉଠି ଓମେନ୍ ସେଫ୍ଟି ପାଇଁ ଯାହା ନିୟମ ଅଛି, ସେଇତକ ଯଦି କଡ଼ାକଡ଼ି ଲାଗୁ କରାଯାଆନ୍ତା, ପୋଲିସ ପ୍ରକ୍ରିୟାକୁ ତ୍ୱରିତ ନ୍ୟାୟ, ଯେମିତି ଫାଷ୍ଟ ଟ୍ରାକ୍ କୋର୍ଟ ଓଡ଼ିଶାରେ ହେଇଯାଆନ୍ତା, 2 ମାସ ଭିତରେ ବା ମାସକ ଭିତରେ ରେପିଷ୍ଟ ଯିଏ ଦଣ୍ଡ ପାଇଯାଆନ୍ତା, ପୋସ୍କୋ ଆକ୍ଟର କଡ଼ାକଡ଼ି ପାଳନ ହୁଅନ୍ତା, ତାହେଲେ
ହୁଁ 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 ହୁଁ
ନା, କିନ୍ତୁ ପକ୍ସୋ ଆକ୍ଟରେ ଆପଣ ଦେଖିବେ ଓଡ଼ିଶାରେ ଯେତେ ଶୀଘ୍ର ସବୁ କେସେସ୍ ଗୁଡ଼ା, ଆପଣ ଜଗତସିଂହପୁର ନିଅନ୍ତୁ, ସମ୍ବଲପୁରରେ ନିଅନ୍ତୁ, ଅନୁଗୁଳରେ ନିଅନ୍ତୁ, ଏମିତି ବି ହେଇଛି 120 ଦିନ ଭିତରେ ଚାର୍ଜସିଟ୍ ହେଇକି କୋର୍ଟରେ କେସ୍ ଯାଇକି ଏବଂ ଅଭିଯୁକ୍ତ ମାନେ ଫାଶୀର ସଜା ବି ପାଇଛନ୍ତି।
ନିଶ୍ଚୟ ଭାବେ
ହୁଁ ହୁଁ ହୁଁ
ପକ୍ସୋରେ ଏଇଟା ହେଇଛି ଆଣ୍ଡ ବହୁତ ହି ପଜିଟିଭଲି ବହୁତ ଗୁଡ଼େ କେସେସରେ ଏଇଗୁଡ଼ା ଜିନିଷ ଗୁଡ଼ା ଆମେ ଦେଖିବାକୁ ପାଉଛୁ, ଭଲ ହେତା, କିନ୍ତୁ ମହିଳାମାନଙ୍କ ଉପରେ ଏଇ ପର୍ଯ୍ୟନ୍ତ ହଉନି।
କାଟେଗୋରାଇଜେସନ ହେଇଗଲେ ବେଟର ହୁଅନ୍ତା। କାଟେଗୋରାଇଜେସନ ହେଇ ଦଣ୍ଡ ପାଇବା ଦରକାର।
ହୁଁ ଅନେକ ସମୟରେ ମଧ୍ୟ ଅପରାଧୀ ଖସି ଯାଉଛନ୍ତି, ଯେହେତୁ ଟ୍ରାଏଲ ମଧ୍ୟ ବହୁତ ବିଳମ୍ବିତ ହେଉଛି।
ବହୁତ ବିଳମ୍ବ।
ଓଡ଼ିଶାରେ ତ ପାଖାପାଖି ନମ୍ରତା ମ୍ୟାଡ଼ାମ ଯେଉଁ ତଥ୍ୟ ଦେଉଥିଲେ 9% କନଭିକ୍ସନ।
9% କନଭିକ୍ସନ। ହଁ।
ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ।
ନାଇଁ, ନୁହେଁ, ହଁ।
ଆପଣ ଏବେ ଦେଖୁଥିବେ ଯେତେ ସବୁ ଭଲ ଭଲ କେସ୍ର ରାୟ ପ୍ରକାଶ ହେଉଛି କି 20 ବର୍ଷ ପରେ, 21 ବର୍ଷ ପରେ, ଆଉ
ହୁଁ
22 ବର୍ଷ,
ଅପରାଧୀ କେହି
କିନ୍ତୁ ପୋଲିସକୁ ତ ବି ପ୍ରଶଂସା
22 ବର୍ଷ ପରେ,
22 ବର୍ଷ ପରେ ସେ ମରିଯାଇଥିବେ, ଅଧା ତା ଦେହରୁ
ଆପଣ କରିବେ, 2 ଦଶନ୍ଧି ପରେ ଅଞ୍ଜନା ମିଶ୍ର କେସ୍ରେ ମଧ୍ୟ ଗିରଫଦାରୀ ହେଲା ସେଇ ଘଟଣାରେ।
ମରିଯାଇଥିବେ, ସେ ଚାଲି ଯାଇଥିବେ କିଏ କୁଆଡ଼େ।
22 ବର୍ଷ।
ହଁ
ମାନେ ଏଇଥିରୁ ଆପଣମାନେ ଭାବନ୍ତୁ ଯେ ଆମ ବିଚାର ପ୍ରକ୍ରିୟାଟା କ'ଣ।
ହୁଁ ହୁଁ
ଯଦି ବିଚାର ପ୍ରକ୍ରିୟାରେ ବିଳମ୍ବ ହବ, ଦୋଷୀକି ଯଦି ଠିକ ସମୟରେ ଦଣ୍ଡ ନ ମିଳିବ, ତାହେଲେ ସେ ଦୋଷ କରିବା ପାଇଁ ତାଠୁ ଆଉ 10 ଜଣ ପ୍ରୋତ୍ସାହିତ ହେବେ ଯେ ଆମେ କଲେ କ'ଣ ହବ କି, ତାର ତ କିଛି ହେଲାନି।
ରାଇଟ୍। ହୁଁ ହୁଁ ହୁଁ
ତେଣୁ ବିଚାର ପ୍ରକ୍ରିୟାଟାକୁ ବି ତ୍ୱରିତ କରିବାକୁ ପଡ଼ିବ। ଆଉ ସେ ଦିଗରେ ମଧ୍ୟ ସରକାରଙ୍କୁ ତାଙ୍କର ଯୋଉ ସରକାର କହୁଛନ୍ତି ଆଇନ ଆଉ ଶୃଙ୍ଖଳା ପରିସ୍ଥିତି ସବୁ ଠିକ ଅଛି ଆଉ ଆଇନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଆମେ ଯାହା ଏଇଠି ଦେଖୁଛୁ ବର୍ଷ ବର୍ଷ ଧରି ଆଇନ ସମସ୍ତଙ୍କ ପାଇଁ ସମାନ ନୁହଁ, ବଡ଼ ଲୋକ ପାଇଁ ଗୋଟେ ଆଉ ଗରିବ ଲୋକ ପାଇଁ ଗୋଟେ।
Last comment, Namrata madam. Okay okay ଖାଲି ସଠିକ ତଦନ୍ତ ନୁହେଁ, ତ୍ରୁଟିଶୂନ୍ୟ ତଦନ୍ତ ଉପରେ ମଧ୍ୟ ସରକାର ଫୋକସ୍ କରିବା ଦରକାର ଏବଂ କେତେ ଘଟଣା ଘଟିଲେ ସରକାର ସ୍ୱୀକାର କରିବେ ଯେ ପ୍ରକୃତରେ ହଁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଛି, ଏହା ଚିନ୍ତାଜନକ ଏବଂ ସମସ୍ୟାକୁ ସ୍ୱୀକାର କଲେ ବୋଧହୁଏ ସମସ୍ୟାର ସମାଧାନ କରିବା ପାଇଁ ସରକାର ଆଗକୁ ଚିନ୍ତା କରିବେ। ବହୁତ ବହୁତ ଧନ୍ୟବାଦ ନମ୍ରତା ମ୍ୟାଡାମ, ପ୍ରଭାତୀ ମ୍ୟାଡାମ ଏବଂ ଶୁଭଶ୍ରୀ ପଣ୍ଡା ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।